ଲୋକଙ୍କ ସହ ନାଚିଲେ, ଗାଁ ବୁଲି ସମସ୍ତଙ୍କ ସହ ଦୁଃଖ ସୁଖ ହେଲେ ଦିଗପହଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଲବ ପାତ୍ର। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏବେ ଜୋରଦାର ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବତନ ବାଚସ୍ପତି ସ୍ୱର୍ଗତ ନାରାୟଣ ପାତ୍ରଙ୍କର ପୁଅ ବିପ୍ଲବ ପାତ୍ର ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବିପ୍ଳବ ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି, ଖମାରୀ ଗାଁ ପଞ୍ଚାୟତ ବୁଲି ଲୋକଙ୍କ ସହ ମିଶୁଛନ୍ତି। ପ୍ରତି ସାହିରେ ବିପ୍ଳବଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି ଲୋକମାନେ। ଏହି ପ୍ରଚାର ସମୟରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିପ୍ଳବ ଲୋକଙ୍କ ସହ ମିଶି ବାଜାର ତାଳେ ତାଳେ ଲୋକଙ୍କ ସହ ନାଚିଥିଲେ। ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିପ୍ଳବଙ୍କ ଏଭଳି ପ୍ରଚାର ମଧ୍ୟ ବେଶ ଆଦୃତ ହୋଇଛି।
ବାବାଙ୍କର ଗତ 16 ମାସ ଧରି ଅଚଳ ଅବସ୍ଥା ପରେ ମୁଁ 16 ମାସ ଧରି ପ୍ରତ୍ୟେକ ପଞ୍ଚାୟତର ସମୀକ୍ଷା କରି ଏ 16 ମାସର ବାବାଙ୍କର ଆବସେନ୍ସରେ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବାବାଙ୍କର ଅଧୁରା କାମର ବିକାଶକୁ ନିରନ୍ତର ଭାବରେ ଜାରି ରଖିବା ପାଇଁ ଗତ 16 ମାସ ଧରି ମୋର ପ୍ରକ୍ରିୟା ଜାରି ରହିଛି। ଆଜି ସିନା ଇଲେକ୍ସନ୍ ଡିକ୍ଲେୟାର ହେଲା, ଇଲେକ୍ସନ୍କୁ ଆଖି ଆଗରେ ରଖିକରି ଆମ ପରିବାର କୌଣସି କାମ କରିନାହିଁ। ଆମ ପାଇଁ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ଗତ 35 ବର୍ଷ ଧରି ଲୋକମାନେ ଆମ ପିତାଙ୍କୁ, ଆମ ପରିବାରକୁ ରାଜନୀତିରେ ଗୋଟେ ଶୀର୍ଷ ସ୍ଥାନରେ ବସେଇଥିଲେ। ସେ ବିଶ୍ୱାସଟାକୁ ବଜାୟ ରଖିବା ପାଇଁ ମୁଁ ଆଜି ମଇଦାନକୁ ଆସିଛି। ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି, ଯେଉଁଦିନ ଆମର ନବୀନ ବାବୁ ଡିକ୍ଲେୟାର କରିଲେ ମୋର ପ୍ରାର୍ଥିତ୍ୱ, ମୋର ନିଷ୍ପତ୍ତି ନେଇଥିଲି। କାଲି ବିଏଲ୍ଏନ୍ପୁରର ଘାଟି ଅଞ୍ଚଳର ସବୁ ଗାଁକୁ ଗଲି। ଆପଣମାନେ ପଚାରିବେ ମୋତେ କାହିଁକି ମୁଁ ଗଲି। ସେ ଘାଟି ଅଞ୍ଚଳର 7ଟି ଗାଁରେ 400 ଖଣ୍ଡେ ଭୋଟ ଅଛି। ସୋ 400 ଭୋଟ ପାଇଁ ମୁଁ ଗୋଟେ ଦିନ ସମୟ ନଷ୍ଟ କରିବାଟା ରାଜନୈତିକ ଆଲୋଚନାରେ ମୂର୍ଖତା କୁହାଯିବ। କିନ୍ତୁ ବାପାଙ୍କର ଯେଉଁ ଯେଉଁ ଗାଁରେ ପାଦ ପଡ଼ିଛି, ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି ସେ ସେ ଗାଁ ସେଇ ସେଇ ପିଣ୍ଡାରେ ମୋର ପାଦ ପଡ଼ିବା ଦରକାର। ଆପଣମାନେ ଜାଣିଥିବେ, ଗତ 16 ମାସ ଧରି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଭ୍ରମଣ ଗମନ କଲାବେଳେ ମୁଁ ପ୍ରତ୍ୟେକ ପିଣ୍ଡା ଛାଡ଼େ ନାହିଁ।